ବିଶ୍ୱକପ୍ ୨୦୨୩ ଟୁର୍ଣ୍ଣାମେଣ୍ଟର ଲିଗ୍ ପର୍ଯ୍ୟାୟର ସମସ୍ତ ୪୫ଟି ମ୍ୟାଚ୍ ଖେଳ ସରିଛି। ୬ଟି ଟିମ୍ ନିଜ ନିଜ ବ୍ୟାଗ୍ ପ୍ୟାକ୍ କରି ଘରକୁ ଫେରିଛନ୍ତି ଏବଂ ଚାରୋଟି ଦଳ ବିଶ୍ୱକପ୍ ଟ୍ରଫିର ସ୍ୱପ୍ନ ସହିତ ମୁମ୍ବାଇ ଏବଂ କୋଲକାତାରେ କ୍ୟାମ୍ପ କରୁଛନ୍ତି। ଭାରତୀୟ ଦଳ ମୁମ୍ବାଇରେ ଅଛନ୍ତି, କାରଣ ଟିମ୍ ଇଣ୍ଡିଆକୁ ୱାଙ୍ଖେଡ ଷ୍ଟାଡିୟମରେ ସେମିଫାଇନାଲ ମ୍ୟାଚ୍ ଖେଳିବାକୁ ପଡ଼ିବ। ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତୀୟ ଟିମ୍। ନଭେମ୍ବର ୧୫ ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଯଦିଓ ଅପରାହ୍ନ ୨ଟାରୁ ଆରମ୍ଭ ହେଉଥିବା ଏହି ମ୍ୟାଚ୍ରେ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ, ତେବେ ବର୍ତ୍ତମାନ ଭାରତର କିଛି ଅଞ୍ଚଳରେ ପାଗ ମେଘୁଆ ସହ ବର୍ଷା ମଧ୍ୟ ଜାରି ରହିଛି। ଏହାର ଅର୍ଥ ହେଉଛି ବର୍ଷା ହେବାର କିଛିଟା ସମ୍ଭାବନା ରହିଅଛି। ଏଭଳି ପରିସ୍ଥିତିରେ ଯଦି ଭାରତର ସେମିଫାଇନାଲ ମ୍ୟାଚ୍ରେ ବର୍ଷା ବାଧା ସୃଷ୍ଟି ହୁଏ, ତେବେ କ'ଣ ହେବ? ଯଦି ସମଗ୍ର ମ୍ୟାଚ୍ ବର୍ଷାରେ ଧୋଇଯାଏ, ତେବେ କ'ଣ ହେବ? ତେବେ ଆସନ୍ତୁ ଜାଣିବା ଏହାର ଉତ୍ତର। ବିଶ୍ୱକପ୍ ୨୦୨୩ ସେମିଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ପାଇଁ ଆଇସିସି ବ୍ୟବସ୍ଥା କରିଛି। ଏହାର ଅର୍ଥ ଯଦି ଏହି ମ୍ୟାଚ୍ ସମୟରେ ବର୍ଷା ହୁଏ, ତେବେ ପରଦିନ ଖେଳ ଶେଷ କରିବାକୁ ଉଦ୍ୟମ ବି କରାଯିବ। କୌଣସି ପ୍ରକାରର ଓଭର ହ୍ରାସ ହେବ ନାହିଁ। ଯଦି ରିଜର୍ଭ ଡେରେ ମଧ୍ୟ ବର୍ଷା ହୁଏ ଏବଂ ଡକୱର୍ଥ ଲୁଇସ୍ ପଦ୍ଧତି ଅନୁଯାୟୀ ଦ୍ୱିତୀୟ ଇନିଂସରେ ଆବଶ୍ୟକ ସଂଖ୍ୟକ ଓଭର ଖେଳାଯାଇଥାଏ, ତେବେ ବିଜୟ କିମ୍ବା ହାର ସ୍ଥିର ହେବ। କିନ୍ତୁ ଯଦି ଦ୍ୱିତୀୟ ଓଭରରେ ଆବଶ୍ୟକ ଓଭର ବୋଲିଂ ହୋଇପାରିବ ନାହିଁ, ତେବେ ପଏଣ୍ଟ ଟେବୁଲର ସ୍ଥିତି ଆଧାରରେ ବିଜେତା ଘୋଷଣା ହେବ। ନିଷ୍କର୍ଷ ହେଉଛି, ଯଦି ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍ ଦିନରେ ବର୍ଷା ହୁଏ ଏବଂ ଡକୱର୍ଥ ଲୁଇସ୍ ପଦ୍ଧତି ପ୍ରୟୋଗ କରି ଓଭର ସଂଖ୍ୟା ବୋଲ୍ଡ ହୋଇପାରିବ ନାହିଁ, ତେବେ ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିବ, କାରଣ ପଏଣ୍ଟ ଟେବୁଲରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଠାରୁ ଆଗରେ ରହିଅଛି। ସେ ପ୍ରଥମ ସ୍ଥାନରେ ଅଛି, ଯେଉଁଠାରେ ନ୍ୟୁଜିଲାଣ୍ଡ ଚତୁର୍ଥ ସ୍ଥାନରେ ରହିଅଛି। ତେବେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ମଧ୍ୟ ଫଳାଫଳ ସମାନ କରାଯିବ। ଏହାର ଅର୍ଥ ଯଦି ଦ୍ୱିତୀୟ ସେମିଫାଇନାଲ ବର୍ଷା ଦ୍ୱାରା ଧୋଇଯାଏ, ତେବେ ଦକ୍ଷିଣ ଆଫ୍ରିକା ଫାଇନାଲରେ ପହଞ୍ଚିଯିବ। Bureau report, Zee Media.